ପ୍ରସିଦ୍ଧ ଐତିହାସିକ କାଳୀପୂଜା ପାଇଁ ଜମୁଛି ଆସର। ଏନେଇ ଭଦ୍ରକ ସହରର ଚରମ୍ପା ଅଞ୍ଚଳ ହୋଇଉଠିଛି ଚଳଚଞ୍ଚଳ। ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁସଜ୍ଜିତ ଆଲୋକମାଳାରେ ଝଲସୁଛି ବିଭିନ୍ନ ପୂଜା ମଣ୍ଡପ। ଏନେଇ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ପ୍ରତିଯୋଗିତାମୂଳକ ଆୟୋଜନ କରାଯାଇଥିଲା ବେଳେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ସହ ପାରମ୍ପରିକ ପାର୍ଶ୍ୱମୂର୍ତ୍ତି ଶ୍ରଦ୍ଧାଳୁଙ୍କୁ ବେଶ୍ ଆକୃଷ୍ଟ କରିଛି। ଅନ୍ୟପକ୍ଷରେ ଭଳିକି ଭଳି ଉଠା ଦୋକାନୀ ସହ ଦୋଳି, ମୀନା ବଜାର ଶ୍ରଦ୍ଧାଳୁଙ୍କ ମନ ମୋହିଛି। ସେହିପରି ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଚାଲିଛି ମହାପୂଜା ଉତ୍ସବ। ମା ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଥିବା ବେଳେ ଶ୍ରଦ୍ଧାଳୁଙ୍କ ଗହଳି ଲାଗି ରହିଛି, ଯାହା ପ୍ରସିଦ୍ଧ କାଳୀପୂଜାର ମାହୋଲକୁ ଦ୍ୱିଗୁଣିତ କରିଛି। 7 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ପ୍ରସିଦ୍ଧ କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇଛି ଭଦ୍ରକ ସହରର ଚରମ୍ପା ବଜାର। ବିଶେଷ କରି ମାଙ୍କୁ ନଅଟି ପୂଜା ମଣ୍ଡପରେ ମା ଶ୍ୟାମା କାଳୀଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ପାର୍ଶ୍ୱମୂର୍ତ୍ତି ସହ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ମୂର୍ତ୍ତିଗୁଡ଼ିକ ଦର୍ଶକଙ୍କୁ ଆକୃଷ୍ଟ କରିଛି। ଅନ୍ୟପକ୍ଷରେ ଏହି ପ୍ରସିଦ୍ଧ କାଳୀପୂଜାର ରାତ୍ରିରେ ଶୋଭା ପାଉଥିବା ପୂଜା ମଣ୍ଡପରେ ରଙ୍ଗ ବେରଙ୍ଗର ଆଲୋକମାଳା, ରଙ୍ଗୀନ ତୋରଣ ଦର୍ଶକଙ୍କ ମନ ମୋହିଛି। ତେବେ ମା କାଳୀଙ୍କୁ ଦର୍ଶନ କରିବା ସହ ମୀନା ବଜାର, ବିଭିନ୍ନ କିସମର ଦୋଳିରେ ଝୁଲିବା ସହ ଜିନିଷ କିଣିବା, ଖାଇବାରେ ମଜା ଉଠାଉଛନ୍ତି ଶ୍ରଦ୍ଧାଳୁ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ପାଇଁ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ବିଶେଷ ଭାବେ ଆୟୋଜନ କରାଯାଇଛି ବୋଲି କମିଟିର କର୍ମକର୍ତ୍ତା କହିଛନ୍ତି।
ମାଆଙ୍କର ପୂଜା ସହିତ ପାର୍ଶ୍ୱମୂର୍ତ୍ତି ଆମେ କରିଛୁ। ଗୋଟେ ମେସେଜ ଦେଉଛି ଯେ ଆଜି ଦଳିତ ବର୍ଗର ଲୋକଙ୍କୁ କେମିତି ସରକାରୀ ପ୍ରୋତ୍ସାହନରେ ଗ୍ଲୋବାଲାଇଜେସନ୍ ଦୁନିଆରେ ଉଠା ହେଇଛି। ସେଥିରେ ଅଛି ଜଣେ ସାନ୍ତାଳ ମହିଳା ହେଇଗଲା ସରପଞ୍ଚ, ଜଣେ ମାଇନର କମ୍ୟୁନିଟିର ଲୋକ ମାଂସ ଦୋକାନ ଛାଡ଼ିକି PS member ହେଇଛି। ସେଠି କ'ଣ ହେଇଛି ନା ପଞ୍ଚାୟତ ସେକ୍ରେଟାରୀ ଅନ୍ୟମାନେ ବସିଛନ୍ତି, ଜଣେ ବୃଦ୍ଧା ଆସିଛି ତାର ବାର୍ଦ୍ଧକ୍ୟ ଭତ୍ତା ନେବା ପାଇଁ, ଡୋର୍ ଷ୍ଟେପ୍ରେ ଯେମିତି ହିତାଧିକାରୀ ପାଇବ, ଏଇ କଥା ସବୁ ପାର୍ଶ୍ୱମୂର୍ତ୍ତିରେ କରାଯାଇଛି।
ଏଇଟା 100 ବର୍ଷର ଅନୁଷ୍ଠାନ। ଏଠି ମୁଖ୍ୟ ଆକର୍ଷଣ ସବୁଆଡ଼େ ମୁଁ ଆଠଟି ନଅଟି ମେଢ଼ ହେଉଛି, କିନ୍ତୁ ସବୁଆଡ଼େ ବାରୁଆଳି ମୂର୍ତ୍ତି ଆଉ ମାଟି ମୂର୍ତ୍ତି। କିନ୍ତୁ ପଥରକାଳୀ ଯେଉଁ ମନ୍ଦିର, ମାଆଙ୍କ ସ୍ୱତନ୍ତ୍ର ମନ୍ଦିର ଏବଂ ପ୍ରତିଷ୍ଠାନ। ଆଉ ଏଠି ମାଆଙ୍କର ମାନେ ବହୁତ ମହିମା ଅଛି। ମାଆଙ୍କ ପାଖରୁ ଯଦି ଆସିକି କେହି ଦୀପ ଖଣ୍ଡେ ହଉ କି ମାନସିକ ରଖନ୍ତି, ପୂରଣ ହୁଏ। ଆଉ ଭଦ୍ରବାସୀ ଏଇଥର ଯେଉଁ ଆସିବେ କାଳୀପୂଜା ପାଇଁ, ନୂତନ କରିକି ବହୁତ ଭେରାଇଟି ପ୍ରକାର ଲାଇଟ୍ର ଯେଉଁ ଗେଟ୍ ବ୍ୟବସ୍ଥା ଏବଂ ତୋରଣ ମଧ୍ୟ ବହୁତ କରାଯାଇଛି। ଆଉ ଦୋଳି, ବିଭିନ୍ନ ପ୍ରକାର ଦୋଳି ମଧ୍ୟ ପଡ଼ିଛି। ଜାକଜମକ ବିଭିନ୍ନ ଦୋକାନ ଆସିଛି ଦୂର ଦୂରାନ୍ତରୁ। ଆଉ ଆମର ଯେଉଁ ମାଆଙ୍କ ସାଇଡ଼୍ ଯେଉଁ ବାରୁଆଳି ମୂର୍ତ୍ତି ମଧ୍ୟରେ ଏ ବର୍ଷ ଯେଉଁ ପୁରୀର ଯେଉଁ ନିୟମ ହେଇଛି ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ନ ଯିବା ପାଇଁ, ତାହା ମଧ୍ୟ ମୁଖ୍ୟ ଆକର୍ଷଣ ସେଇଟା ରହିବ।
ଏ ତ ଆମର ଭଦ୍ରକ କାଳୀପୂଜା ଓଡ଼ିଶା ପ୍ରସିଦ୍ଧ କାଳୀପୂଜା। ଆମର ଏଠିକାର ସାଜସଜ୍ଜା, ଆମ ଏସବୁ ଯାହା ସବୁ ଏତେ ସୁନ୍ଦର ହୁଏ ଯେ ତା ସହିତ ଆମର ମାଆଙ୍କ ମୂର୍ତ୍ତି ସହିତ ଆମର ଯେଉଁ ପାର୍ଶ୍ୱ ମୂର୍ତ୍ତି ସମସ୍ତଙ୍କୁ ଆକୃଷ୍ଟ କରେ। ଦୂର ଦୂରାନ୍ତରୁ ଅନେକ ଲୋକ ଆସିଥାନ୍ତି, ଅନେକ ଦୋକାନ ବି ଆସିଥାଏ। ସମସ୍ତଙ୍କୁ ମାନେ ବହୁତ ଲୋକ ଆସନ୍ତି, ସମାଗମ, ଜନସମାଗମ ହୁଏ। ସେ ଭଦ୍ରକ କାଳୀପୂଜା ପ୍ରସିଦ୍ଧ କାଳୀପୂଜା ଆମର।
ଆମର ଏଇ ଭଦ୍ରକ କାଳୀ ପୂଜା ପାଇଁ ବହୁତ ଫେମସ୍। ଆଉ ବିଶେଷ କରି ଏଇ ଚରମ୍ପାରେ କାଳୀ ପୂଜା ବହୁତ ଭଲ ଭାବରେ ହୋଇଥାଏ। ଏଠି ବିଭିନ୍ନ ପ୍ରକାର ଦୋଳି, ରାମଦୋଳି, ବହୁତ ପ୍ରକାର ଦୋଳି ବସେ ଆଉ ବିଭିନ୍ନ ପ୍ରକାର ଖାଇବା ମଧ୍ୟ ବସିଥାଏ। ଆଉ ସବୁ ହାତ ତିଆରି ଜିନିଷ ମଧ୍ୟ ବସିଥାଏ। ଆଜି କାଳୀ ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଛି।
ଅନ୍ୟପକ୍ଷରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ପାଇଁ ବିଶେଷ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ଆଜି ମାଙ୍କୁ ତୃତୀୟ ଦିବସରେ ରାଜରାଜେଶ୍ୱରୀ ବେଶରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି। ମାଙ୍କ ପୀଠରେ ମହାଯଜ୍ଞ ସହ ଚଣ୍ଡୀପାଠ ଅନୁଷ୍ଠିତ ହୋଇଛି। ଆଜି ମାଙ୍କର ସପ୍ତମାତୃକା ବେଶର ଏହି ରାଜରାଜେଶ୍ୱରୀ ବେଶ ଦର୍ଶନ କଲେ ସମସ୍ତ କାର୍ଯ୍ୟ ସିଦ୍ଧି ହେବା ସହ ଯଶ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର କାଳୀ ପୂଜା ଉପଲକ୍ଷେ ଅନୁଷ୍ଠିତ ହେଉଥିବା ମହାଯଜ୍ଞର ଆଜି ତୃତୀୟ ଦିବସ। ଏହି ତୃତୀୟ ଦିବସରେ ମା ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କ ମୁଖମଣ୍ଡଳ ଆଜି ପଦ୍ମବର୍ଣ୍ଣା। ମା ଆଜି କମଳା ପାଟବସ୍ତ୍ର ପରିଧାନ କରି ସ୍ୱର୍ଣ୍ଣ ରୂପ ଅଳଙ୍କାରରେ ଆଜି ମା ଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ହାତରେ ଆଜି ଚକ୍ର ଓ ଖଡ଼ଗ ଧାରଣ କରିଛନ୍ତି ଏବଂ ବାହନ ଆଜି ମାଙ୍କର ହସ୍ତି ଏବଂ ବାଘ। ମା ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। କଥାରେ ଅଛି, ବିଶ୍ୱାସ ଅଛି, ଏଇ ରାଜରାଜେଶ୍ୱରୀ ବେଶ ଦର୍ଶନ କଲେ ଭକ୍ତମାନଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ, ଯଶ ଐଶ୍ୱର୍ଯ୍ୟ ଲାଭ ହୁଏ।
ମାଆଙ୍କର ଆଜି ରାଜରାଜେଶ୍ୱରୀ ବେଶ ଥିଲା। ଆଜି ଆମେ ଆସିଛୁ। ବହୁତ ଦିନ ହେବନି ଏଇଟାକୁ ଦେଖିବା ପାଇଁ ଆମେ ଅପେକ୍ଷା କରିଥିଲୁ। ଆଜି ଯାହା ହଉ ଆସିକି ବହୁତ ଖୁସି ଲାଗିଲା ଏଇଟାକୁ ଦେଖିକି। ଆଉ ସମସ୍ତେ ଆମେ ଆସିଛୁ, ଘରର ସମସ୍ତେ ଆସିଛୁ, ଦେଖିକି ବହୁତ ଖୁସି ଲାଗିଲା।
ପ୍ରସିଦ୍ଧ ଐତିହାସିକ କାଳୀପୂଜାରେ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ପ୍ରତିଯୋଗିତାମୂଳକ ଆୟୋଜନ କରାଯାଇଥିବା ବେଳେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।